ବ୍ୟାଗ ନେଇକି ଆସୁଛି। ଏ ଭାଇ ଆସିଗଲେ ଫାଇନାଲି। ଭାଇ କହିଲେ ମୁଁ ବ୍ୟାଗ ନେଇକି ଆସୁଛି। ଭାଇ ଆଉ ସିଏ ବ୍ୟାଗ ନେଇକି ଆସୁଛନ୍ତି କହିଲେ। ଭାଇ ଲୋ ଆ। ଭାଇ ଫାଇନାଲି ପହଞ୍ଚି ଯାଇଛନ୍ତି। ଆଉ ଭାଇ ତାଙ୍କ ଗୋଟେ ବ୍ୟାଗ ଧରିଛନ୍ତି, ଆଉ ଗୋଟେ ବ୍ୟାଗ ପାଇଁ ୱେଟ୍ କରିଛନ୍ତି। ଭାଇ କହିଲେ ଟିକେ ରୁହ, ମୁଁ ବ୍ୟାଗଟା ନେଇକି ଆସେ। ଆଉ ସମସ୍ତେ ଏକ୍ସାଇଟେଡ୍ ଦେଖୁଥିବେ ପୁରା।
ଓଡ଼ିଶାକୁ ଆସିଲେ ଓଡ଼ିଶାରେ ଏୟାରପୋର୍ଟରେ ଆପଣଙ୍କୁ ଜଣେ ମିସବିହେଭ୍ କରିଛନ୍ତି, ଯୋଉ ସବୁ ଠେଲିକି ଇଏ କରିଦେଲେ, ଆପଣ ସେତେବେଳେ ତାଙ୍କୁ କାହିଁ 10 ଟଙ୍କା ଯାଚିଲେନି?
ଆଜ୍ଞା। ନା, ସେଇଟା ଦେଖନ୍ତୁ, ସେଇଟା କିଛି ଦରକାର ନାହିଁ।
ବାସ୍ ବାସ୍।
ଭାଇ, ସିଏ ଜଣେ ମିସବିହେଭ କଲେ ତ ସେ ଜାଣିନାହାନ୍ତି ହୁ I M.
ଏ
ସେମାନେ ଜାଣିନାହାନ୍ତି। ଯଦି ବାହାର ଦେଶ ଲୋକକୁ କନ୍ଦେଇକି ଆସିଛି, ଏମାନେ ଜାଣିନାହାନ୍ତି ନା। ସେମାନେ କହିବେ। ଭାଇ, ମୁଁ ରିକ୍ୱେଷ୍ଟ କରିମି, ଯୋଉମାନେ ଷ୍ଟ୍ରଗଲ କରିକି ଆଗକୁ ଯାଉଛନ୍ତି, ଲୋକ ତାଙ୍କୁ ଦେଖା କରତେ ଆସୁଛନ୍ତି, ତାଙ୍କୁ ଏମିତି ଦିଅନି। ତମକୁ ରଖିଛନ୍ତି ଲୋକ ସିକ୍ୟୁରିଟି ପାଇଁ, ତମେ ଟିକେ ତାଙ୍କୁ ଇଏ କର, ସପୋର୍ଟ ଦିଅ। ଭାଇ, ତମ ଓଡ଼ିଶାର ସମ୍ମାନ ମୁଁ, ତମେ ଧର ଓଡ଼ିଶାରେ ମତେ ରେସପେକ୍ଟ ଦବନି, ବାହାର ଲୋକରେ କୋଉଠି ରେସପେକ୍ଟ, ବାହାର ଲୋକ କେମିତି ରେସପେକ୍ଟ ଦେବେ ମତେ?
ସେମାନେ ନ ଦିଅନ୍ତୁ, ଆମେ ଦେବୁ ରେସପେକ୍ଟ।
ହଁ, ସେଇଟା ତ ଅଛି, ବଟ୍ ସେମାନେ ମୁଁ ବୁଝଉଛି, ଯଦି ଓଡ଼ିଶା ଲୋକ ମତେ ରେସପେକ୍ଟ ନ ଦେବେ ଆଉ କଣ କହିବି ସାର୍?
ସେଇଟା ଛାଡ଼, ସିଏ ଜାଣିନାହାନ୍ତି, ସେ ଜାଣିନାହାନ୍ତି। ଲବ ଭାଇ, ଶୁଣ ଶୁଣ
ଆଉ
ଲ
ଲବ ଭାଇ,
କିନ୍ତୁ
ଭାଇ, ଭଲ ସହିତ
ତାଙ୍କେ ଓଡ଼ିଶାରେ
ମତେ ସେଇଟା
ଖରାପଟା ଆଟାଚ ହେଇକି ଥାଏ।
ନୁହନ୍ତି, ଓଡ଼ିଶାରେ ନୁହନ୍ତି। ଓଡ଼ିଶାରେ ଯଦି ହେଇଥାନ୍ତେ ତମକୁ ରେସପେକ୍ଟ ଅନରେସପେକ୍ଟ କରିନଥାନ୍ତେ।
ହଁ, ସେଇଟା କିଛି ନାହିଁ, ସେଇଟା ମତେ ଖରାପ ଲାଗେନି। ମୋ ଭାଇମାନେ ଅଛନ୍ତି ମୋ ସାମ୍ନାରେ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ହଁ, ସେଇଟା ହିଁ ତ ବଡ଼ କଥା ଭାଇ। ତାଙ୍କେ ଓଡ଼ିଶାରେ ନୁହଁ, ଜବ୍ କରୁନାହାନ୍ତି, ବୁଝିପାରୁଛ ତ?
ଚାଲ ଚାଲ, ଭାଇକୁ ବିଦାୟ କରିବା।
ସବୁ out of state, out of country।
ହଉ ଭାଇ, ହଉ।